ଗତ ସପ୍ତାହରେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ମାଣିକପୁର ଗ୍ରାମର ଜନୈକ ବ୍ୟକ୍ତି ଶାଳିଆ ନଈରେ ଭାସି ନିଖୋଜ ହୋଇଯାଇଥିବା ବେଳେ ଦୀର୍ଘ 2 ଦିନ ପରେ ତାଙ୍କ ମୃତ ଶରୀରକୁ ନଦୀରୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଅନୁରୂପ ଭାବେ ସମାନ ଘଟଣା ପୁଣି ଥରେ ଘଟିଯାଇଛି ବାଣପୁର ଥାନା ଅନ୍ତର୍ଗତ କୋସରଡ଼ା ଗ୍ରାମରେ। ଜଣେ ବ୍ୟକ୍ତି ନଦୀ ପାର ହେଉଥିବା ବେଳେ ନଦୀରେ ଭାସିଯାଇଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୋରଡ଼ାପଲ୍ଲୀ ଗ୍ରାମର 50 ବର୍ଷୀୟ ବାଉରିଆ ଶବର ଆଜି ସକାଳେ ଦୁଇ ସହଯୋଗୀଙ୍କ ସହ ଏକ ବାଇକ୍ ଯୋଗେ ନିଜ ସମ୍ପର୍କୀୟଙ୍କ ଘର ଦାମିଆ ବରବରା ପଞ୍ଚାୟତ ଅନ୍ତର୍ଗତ କୋସରଡ଼ା ଗ୍ରାମକୁ ଯାଇଥିଲେ। ତେବେ ଗ୍ରାମକୁ ଯିବାକୁ ହେଲେ ବାଇକ୍କୁ କୂଳରେ ଥୋଇ ନଦୀରେ ପହଁରି ଅନ୍ୟ ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ। ତେବେ ସମ୍ପର୍କୀୟଙ୍କ ଘରୁ କାମ ସାରି ଅପରାହ୍ନ 2 ଘଟିକାରେ ନିଜ ଗ୍ରାମ ସୋରଡ଼ାପାଲିକୁ ଯିବା ପାଇଁ ବାଉରିଆ ଏବଂ ଅନ୍ୟ ଦୁଇ ସହଯୋଗୀ ଉଦ୍ୟତ ହେଉଥିବା ବେଳେ ନଦୀରେ ପହଁରି ଆରପାର୍ଶ୍ୱକୁ ଯିବା ସମୟରେ ନଦୀର ପ୍ରଖର ସ୍ରୋତରେ ବାଉରିଆ ଭାସିଯାଇଥିବାର ତାଙ୍କ ସହଯୋଗୀ କହିଛନ୍ତି। ବାଉରିଆ ନଦୀରେ ଭାସି ଶାଳିଆ ଡ୍ୟାମ୍ରୁ ପ୍ରତାପ ଅଭିମୁଖେ ଯାଉଥିବାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଏନେଇ ବାଉରିଆଙ୍କ ସହଯୋଗୀ 112କୁ ଫୋନ୍ କରି ସୂଚନା ଦେବା ପରେ ବାଣପୁର ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ ବାହାରି ପଡ଼ିଛନ୍ତି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।